ତିନିଦିନିଆ ଓଡ଼ିଶା ଗସ୍ତରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର। ଲୋକସଭା ଭବନରେ ରାଜ୍ୟ ସରକାରଙ୍କ ସହ ବୈଠକ ଆରମ୍ଭ ହୋଇଛି। ବୈଠକରେ ନୀତି ଆୟୋଗ ଉପାଧ୍ୟକ୍ଷ, ନୀତି ଆୟୋଗ ସଦସ୍ୟ ପ୍ରମୁଖ ଉପସ୍ଥିତ ଅଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟ ସ୍ୱାର୍ଥ ସମ୍ବଳିତ କିଛି ଗୁରୁତ୍ୱପୂର୍ଣ୍ଣ ଦାବି ରଖିପାରନ୍ତି। ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ପାଇଁ ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦାବିକୁ ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ନିକଟରେ ଦୋହରାଇ ପାରନ୍ତି। ଏହାସହ ନୀତି ଆୟୋଗର ବିକାଶ ତଦାରଖ ଓ ମୂଲ୍ୟାୟନ କାର୍ଯ୍ୟାଳୟ ଡିଏମ୍ଇଓ ର ଡିଜି, ରାଜ୍ୟର ମୁଖ୍ୟ ସଚିବ ଓ ଉନ୍ନୟନ କମିଶନରଙ୍କ ସାମ୍ନାରେ ବିଭିନ୍ନ କ୍ଷେତ୍ରରେ ବିକାଶ ସୂଚକାଙ୍କକୁ ନେଇ ଏକ ରିପୋର୍ଟ ଉପସ୍ଥାପନ କରିବେ। ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ରିପୋର୍ଟକୁ ଭିତ୍ତି କରି ବୈଠକରେ ଆଲୋଚନା ହେବ ବୋଲି କୁହାଯାଉଛି।
ये हम लोगों का नीति आयोग का एक बहुत अहम जो उद्देश्य है वो है कि सारे राज्य सरकारों के राज्यों के साथ मिलकर बैठकर बातें करें कि क्या उनकी कौन से इश्यूज़ हैं जिस पे कि हम लोग उनकी मदद कर सकते हैं, केंद्र सरकार के साथ अगर कोई काम हो तो वो कर सकते हैं। और फिर नीति आयोग की तरफ से हम लोग एक हर राज्य के साथ मिलकर उनके विकास की एक ब्लूप्रिंट बनाने की भी बात करते हैं। तो इसमें यही बड़े मुद्दे होते हैं जिस पे हम लोग बात करते हैं। उसी के लिए उड़ीसा ने एक बहुत बड़ी चीज़ ये करी है कि 2011 से लेकर 2020 तक उड़ीसा की जो औसत आय है, पर कैपिटा इनकम, वो देश की आय की रफ्तार से ज़्यादा तेज़ी से बढ़ी है।
जी।
ये एक तो ये अच्छी चीज़ लगी हमें, मगर उसके साथ में और जो है कि जो इतना खनिज वो है राशि है, उसको हम लोग कैसे और बढ़ाएंगे, एक बड़ा अच्छा मुद्दा है, क्योंकि उसको और आगे करने के लिए और साथ में जो उसके और जैसे टूरिज्म है या फिर एग्रीकल्चर है, उसको और ठीक कैसे करें।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଗଲାଣି ଲୋକସଭା ଭବନରେ, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ନୀତି ଆୟୋଗ ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାରଙ୍କ ଯଦି ଆପଣ ଦେଖିବେ, ତାଙ୍କ ଅଧିକାରୀମାନେ ଆସିକି ଲୋକସଭା ଭବନରେ ଏକ ବୈଠକ ଚାଲିଛି। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକରେ ସାମିଲ ହେଇଛନ୍ତି। ଯଦି ଆପଣ ଦେଖିବେ, ଏଇ ଯେଉଁ ବୈଠକ ହେଉଛି, ବୈଠକରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେବ। ବିଶେଷ କରିକି ଓଡ଼ିଶାର କେଉଁ କେଉଁ କ୍ଷେତ୍ରରେ ବିକାଶ ହେଇଛି ଆଉ କେଉଁ କେଉଁ କ୍ଷେତ୍ରରେ ଫୋକସ୍ କରାଯିବ, ତାକୁ ନେଇକି ଆଜି ରାଜ୍ୟ ସରକାର ତାଙ୍କର ପ୍ରେଜେଣ୍ଟେସନ୍ ରଖିବେ। ନୀତି ଆୟୋଗ ଉପାଧ୍ୟକ୍ଷ, ତାଙ୍କର ଯେଉଁ ସଦସ୍ୟ ଡକ୍ଟର ଭି.କେ. ପଲ୍ ମଧ୍ୟ ଆସିଛନ୍ତି, ନୀତି ଆୟୋଗର ସଦସ୍ୟ, ସିଏ ମଧ୍ୟ ବର୍ତ୍ତମାନ ପ୍ରେଜେଣ୍ଟେସନ୍ ଦେଉଛନ୍ତି। ଓଡ଼ିଶା ସମ୍ପର୍କରେ ଯେଉଁ ଯେଉଁ ବିଗତ ବର୍ଷମାନଙ୍କରେ ଓଡ଼ିଶା ଯେଉଁ ରହିଛି, ଓଡ଼ିଶାର ସଫଳତା ଯେଉଁ ରହିଛି, ଆହୁରି କେଉଁ କେଉଁ କ୍ଷେତ୍ରରେ ବିକାଶ ହେଇପାରିବ, ଅଗ୍ରଗତି ହେଇପାରିବ, ସେ ସମ୍ପର୍କରେ ବର୍ତ୍ତମାନ ଚାଲିଛି, ଆଲୋଚନା ଚାଲିଛି। ତାପରେ ନୀତି ଆୟୋଗର ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର ମଧ୍ୟ ସିଏ ଏକ ପ୍ରେଜେଣ୍ଟେସନ୍ ରଖିବେ। ତାପରେ ଡେଭଲପମେଣ୍ଟ କମିଶନର ସିଏ ମଧ୍ୟ ପ୍ରେଜେଣ୍ଟେସନ୍ ରଖିବେ। ଯେମିତି ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ, ନୀତି ଆୟୋଗ ଉପାଧ୍ୟକ୍ଷ ଯେଉଁ କଥା କହୁଥିଲେ, ଯେଉଁ ଜାତୀୟ ଆଭରେଜ ରହିଛି ପର ଇନକମ୍ କ୍ୟାପିଟା, ଯଦି ଦେଖିବେ, ଯେଉଁ ମୁଣ୍ଡ ପିଛା ଆୟ ଦେଶରେ ଯେତିକି ବଢ଼ିଛି, ତାଠୁ ଅଧିକ ବଢ଼ିଛି ରାଜ୍ୟରେ, ଯଦି ଓଡ଼ିଶା କଥା ଯଦି ଆପଣ ଯାହା ଆଜି କହିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ। ତେଣୁ ଗୋଟେ ଓଡ଼ିଶା ସବୁବେଳେ କେନ୍ଦ୍ର ସରକାରଙ୍କ ଆଗରେ ଦାବି କରି ଆସୁଛି, ଯେହେତୁ ଇଏ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ। ଲଗାତାର ଯଦି ଆପଣ 2011ରୁ 2021 ଭିତରେ ଦେଖିବେ, ଏଠି 10 10ଟି ବାତ୍ୟାକୁ ସାମ୍ନା କଲାଣି ଓଡ଼ିଶା। ତା ଭିତରେ ମରୁଡ଼ି ରହିଛି, ବନ୍ୟା ରହିଛି, ଏ ସବୁ କଥା ରହିଛି। ତ ବିକାଶରେ କେଉଁଠି ନା କେଉଁଠି ଗୋଟେ ପ୍ରତିବନ୍ଧକ ସାଜୁଛି ପ୍ରାକୃତିକ ବିପର୍ଯ୍ୟୟ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କ ଆଗରେ, ପ୍ରଧାନମନ୍ତ୍ରୀଙ୍କ ଆଗରେ ଦାବି ରଖି ଆସିଛନ୍ତି ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବା ପାଇଁ। ଯେମିତି ନର୍ଥ ଷ୍ଟେଟ୍ ଗୁଡ଼ିକୁ ଯେମିତି ଅନୁଦାନ କେନ୍ଦ୍ର ସରକାର ଦେଉଛନ୍ତି, ସେଭଳି ଫୋକସ୍ ଷ୍ଟେଟ୍ ମାନ୍ୟତା ଦେଇକି ଅନୁଦାନ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ଦାବି କରି ଆସୁଛନ୍ତି। ତା ସହିତ ନୀତି ଆୟୋଗ ଉପାଧ୍ୟକ୍ଷ ଡକ୍ଟର ରାଜୀବ କୁମାର ଯେଉଁ କଥା କହିଛନ୍ତି, ଏଠି ଓଡ଼ିଶାରେ ଖଣିଜ ସମ୍ପଦ ରହିଛି, ଟୁରିଜିମରେ ଆହୁରି ଉନ୍ନତି ହେଇପାରିବ, ଏ ସମସ୍ତ କଥା ରହିଛି। ତେଣୁ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ରହିଛି, ଯେଉଁ ବିକାଶ ଲକ୍ଷ୍ୟ ରହିଛି, ତାକୁ କିଭଳି ଭାବରେ ଆହୁରି ଗତି ଦେଇ ହେବ, ସେ ସମ୍ପର୍କରେ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ମୁଖ୍ୟମନ୍ତ୍ରୀ କ'ଣ ନୀତି ଆୟୋଗ ସାମ୍ନାରେ ଓଡ଼ିଶାର ପର୍ସପେକ୍ଟିଭରେ ରାଜ୍ୟ ସରକାରଙ୍କ ଦୃଷ୍ଟିରୁ କ'ଣ ସବୁ ଦାବି ରଖାଯାଉଛି, ଏ ସମ୍ପର୍କରେ ମଧ୍ୟ ଆଉ କିଛି ସମୟ ପରେ ଜଣାପଡ଼ିବ। ତ ମୋଟାମୋଟି ଭାବରେ ଯଦି ଦେଖିବା, ନୀତି ଆୟୋଗ ଯେଉଁ ପ୍ରତିବର୍ଷ ବିଭିନ୍ନ ମାପଦଣ୍ଡକୁ ଆଧାର କରିକି ଅନେକ ରିପୋର୍ଟ ମଧ୍ୟ ଆସୁଛି, ଅନେକ ରିପୋର୍ଟରେ ଓଡ଼ିଶା ସଫଳତା ହାସଲ କରୁଛି, ଆହୁରି କିଛି ରିପୋର୍ଟରେ ଯଦି ଦେଖିବା ଓଡ଼ିଶାକୁ ମଧ୍ୟ ଆଗକୁ ବଢ଼ିବାର ଅଛି। ଇଏ ସମସ୍ତ କଥା ଆଜି ବୈଠକରେ ଲୋକସଭା ଭବନରେ ଯେଉଁ ଚାଲିଛି, ତା ଉପରେ ସବୁ ଆଲୋଚନା ଚାଲିଛି। କାରଣ ଗୋଟେ ପଟେ ଯଦି ଆପଣ ଦେଖିବେ, କୃଷି କ୍ଷେତ୍ରରେ ଏଠି କାଳିଆ ଭଳି ଯୋଜନା, ଯାହାକୁ ସାରା ଦେଶରେ ପ୍ରଶଂସା କରାଯାଇଛି, କିଭଳି ଭାବରେ ଚାଷୀମାନଙ୍କର ଆୟଟାକୁ ବଢ଼େଇ ହେବ, ସେମାନେ ଯେଉଁମାନେ କେବଳ ଚାଷୀ ନୁହନ୍ତି, କାରଣ ଆପଣ ଜାଣିଥିବେ ଏଇ ଯେଉଁ କାଳିଆ ଯୋଜନାରେ ଯେଉଁମାନେ ଜମି ଯେଉଁମାନଙ୍କର ନାହିଁ, ସେମାନଙ୍କୁ, ଯେଉଁ କୃଷକ ରହିଛନ୍ତି ସେମାନଙ୍କୁ ମଧ୍ୟ ସୁବିଧା ଦିଆଯାଉଛି। ଅର୍ଥାତ୍ ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ ଚାଷୀମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏ ସମସ୍ତ କଥା ଆଜିର ବୈଠକରେ ଆଲୋଚନା ହେବ। ଆଗାମୀ ଦିନରେ ଆଉ କେଉଁ କ୍ଷେତ୍ରରେ ବିକାଶ କରାଯାଇପାରିବ, ସେଠି କେନ୍ଦ୍ରର କ'ଣ ସହଯୋଗ, କାରଣ ଯଦି ଆପଣ ଦେଖିବେ କେନ୍ଦ୍ରଙ୍କ ପାଖରେ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ୟାସ୍ ପରେ, ସେତେବେଳେ ରାଜ୍ୟ ସରକାର ଏକ ଦୀର୍ଘମିଆଦୀ ବ୍ୟବସ୍ଥା ପାଇଁ ବା ଲଙ୍ଗ ଟର୍ମ ବ୍ୟବସ୍ଥା କରିବା ପାଇଁ ଏ ଯେଉଁ ବାତ୍ୟା, ଯେମିତିକି କାରଣ ଏଇ ବାତ୍ୟା ସମୟରେ ବିଶେଷ କରିକି ବିଜୁଳି ଯେଉଁ ରହିଛି ଭିତ୍ତିଭୂମି ତା ମଧ୍ୟ ପ୍ରଭାବିତ ହୁଏ। ଆଉ ତା ସହିତ ଯେହେତୁ ବିରାଟ କୋଷ୍ଟାଲ we ରହିଛି, କାରଣ 480 କିଲୋମିଟର ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଉପକୂଳ ରହିଛି, ତ ସେ ଉପକୂଳରେ ଯେଉଁ ବନ୍ଧ, ଯେମିତି ଆପଣ ଯେଉଁ କଥା କୁହନ୍ତି, ସେଥିପାଇଁ ମଧ୍ୟ, କାରଣ ଜୁଆର ପାଣି ଅନେକ ଚାଷ ଜମିକୁ ଆସିକି ନଷ୍ଟ କରୁଛି, ସେଥିପାଇଁ ଲଙ୍ଗ ଟର୍ମ ପ୍ଲାନରେ ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ଏଥିରେ ସହଯୋଗ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଆଗରୁ ପ୍ରଧାନମନ୍ତ୍ରୀଙ୍କ ଆଗରେ ଦାବି ରଖିଥିଲେ। ଯେହେତୁ ନୀତି ଆୟୋଗ ଆସିଛନ୍ତି ଆଉ ଉପାଧ୍ୟକ୍ଷ ରହିଛନ୍ତି, ମେମ୍ବର ରହିଛନ୍ତି, ଅନ୍ୟ ଟିମ୍ ମଧ୍ୟ ରହିଛନ୍ତି, ତେଣୁ ତାଙ୍କ ଆଗରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବରିଷ୍ଠ ଅଧିକାରୀ ମୁଖ୍ୟମନ୍ତ୍ରୀ
ବିଲକୁଲ ବିଲକୁଲ ପ୍ରୀତିକାନ୍ତ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ବର୍ତ୍ତମାନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବୈଠକରେ ଆଲୋଚନା ହେବ ଏବଂ ଯେଉଁ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି ରହିଛି ଓଡ଼ିଶାକୁ, ତାକୁ ଦୋହରାଇ ପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।